ଡାଲି ଝୋଳ ଆଉ ନା? ହଁ, ଅଣ୍ଡା ଝୋଳ। ଫାଇନାଲି ବର୍ତ୍ତମାନ ଆମେ ଆହାର କେନ୍ଦ୍ର ଆସିକି ଆଉ ଭାତ 5 ଟଙ୍କିଆ ମିଲ୍ ଖାଇକି ବର୍ତ୍ତମାନ ଯାଉଛୁ। କି ଗରମ ଲାଗୁଛି ରେ ବାବା! ଏଇଟା ଦେଖନ୍ତୁ ଆମର ଉଦଳା ଆହାର କେନ୍ଦ୍ର। ଆହାର କେନ୍ଦ୍ର ବର୍ତ୍ତମାନ ଖାଇକି ବାହାରିଲୁ। କି ଖରା ବାବାଲ! ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ମେଡ଼ିକାଲରେ। ଆଉ ଶ୍ୱଶୁରଜୀ ଆମର ଟିକେ ଜ୍ୱର ହେଇଛନ୍ତି। ଆଉ ଗତ 2 ଦିନ ହେଲାଣି ଟିକେ ଅଳ୍ପ ସ୍ୱଳ୍ପ ଟିକେ ଜ୍ୱର ହେଇଥିଲା, ଆଜି କିନ୍ତୁ ବହୁତ ସିରିୟସ୍ ହେଇଗଲାଣି। ସେଥିପାଇଁ ଆମ୍ବୁଲାନ୍ସ ଯୋଗେ ତାକୁ ନେଇ ଆସିଛେ, ମେଡ଼ିକାଲରେ ଆଡ଼ମିସନ୍ କରିଛେ। ଆଉ ବର୍ତ୍ତମାନ ଆମେ ଯାଇଥିଲେ ଏଇ ଫଳ ମାର୍କେଟକୁ। ଆଉ ଦେଖନ୍ତୁ, ଫଳ ମୁଁ ନେଇ ଆସିଛି। ଆଉ ଜଣେ ସେପଟେ ମୋର ଶଳା ଯାଇଛି ଆମର ପରିବା ଆଣିବା ପାଇଁ। ଚାଲନ୍ତୁ ବର୍ତ୍ତମାନ। ଏ ଖରା ହେଉଛି ବାବାଲ। ଟିକେ ମାର୍କେଟ ଯାଇଥିଲେ, ମାର୍କେଟରୁ ବର୍ତ୍ତମାନ ଆମେ ଫେରୁଛନ୍ତି। ମେଡ଼ିକାଲ ଭିତରକୁ ବର୍ତ୍ତମାନ ପଶିଲାଣି। ମୋର ପେସେଣ୍ଟ ଉପରେ ଅଛନ୍ତି, ବର୍ତ୍ତମାନ ଉପରକୁ ଯାଉଛେ। ପାଣି ହେଇଗଲାଣି। ଏଟା ଇଞ୍ଜେକ୍ସନ୍ ଦେଇଥିଲେ ନା? ଜୋରିସ ଜୋରିସ ଥାଉ, ଜୋରିସ ଗଣ୍ଠି ମାରିଦେ। ଥାଉ ସେରକମ।
ବହୁତ ଜଲ୍ଦି ସରିଯିବ।
ବେଲାର ଇଏ କରିଦେ, ବେଲା ଗୋଟେ ଦିଅ। ତୁଳଟା ଖୋଲିଦେ, ତୁଳଟା ଖୋଲିଦେ। ପାଣି ଗୋଟେ ଢାଳି ଦିଅ ଟିକେ। ତଳେ ଟିକେ ରଖିଦେ।
ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଆମର ଶ୍ୱଶୁର ଘର। ଆଉ ଗାଧେଇ ନଥିଲି, ଗାଧେଇଲି, ଗାଧେଇ ଖାଇକି ବସିଛି ବର୍ତ୍ତମାନ। ଆଉ ବହୁତ ଜୋରେ ବର୍ଷା ହେଇଥିଲା, ଆସିଲା ବେଳେ ବହୁତ ବର୍ଷା ହେଇଯାଇଛି। ଆଉ କିଛି ସମୟ ପରେ ଆମେ ଏଇଠି ଯିବୁ ଭାତ ଫାତ ନେଇକି। ଆଉ ସେପଟେ ବି ବହୁତ ଜୋରେ ବର୍ଷା ହେଇଥିଲା। ମୋବାଇଲ ଫୋବାଇଲ ତାଙ୍କର ସୁଇଚ୍ ଅଫ୍ ହେଇଯାଇଛି, ଫୋନ୍ ଫାନ୍ କରିଥିଲେ। ଆମ ଏଠି ବି ଜୋରସୋର ବର୍ଷା ହେଇଛି। ଆଉ ଠିକ୍ ଅଛି, ବର୍ତ୍ତମାନ ଟିକେ ହାଟ ଆଡ଼େ ଯିବାର ପ୍ରୋଗ୍ରାମ୍ କରାହେଇଛି। ବାପୁନି ଆମର କ୍ୟାଡ଼େ ଗଲା। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମେଡ଼ିକାଲରେ ଆଉ ଥରେ। ଆଉ ଭାତ ନେଇକି ଆସିଲି, ଆଉ ଭାତ ସେମାନେ ଖାଉଛନ୍ତି। ଆଜି ଟିକେ ବହୁତ ଜୋର ବର୍ଷା ହେଇଥିଲା। ମୁଁ ଯେତେବେଳେ ଘରୁ ବାହାରିଲି ସେତେବେଳେ ବହୁତ ଜୋର, ପ୍ରବଳ ଜୋର ବର୍ଷା ହେଇଥିଲା। ଦେଖନ୍ତୁ ଆମର ପାଗ, ଦେଖନ୍ତୁ ମେଘୁଆ ପାଗ। ମୁଁ ଜଷ୍ଟ ଘରୁ ବାହାରିଛି, ଭାତ ଟିଫିନରେ ପୁରେଇକି ଗାଡ଼ି ଜଷ୍ଟ ଧରିଛି, ବର୍ଷା ମାଡ଼ି ଆସିଲା ପୁରା ପୁରା ଘାଟାକୁଟୁ ଘାଟାକୁଟୁ କରିକି। ଆଉ ଜୋରସୋରରେ ପାଣି ପୁରା ଘର ପାଣିର ଢାଳିଲା ଭଳିଆ ଢାଳିଗଲା ପାଣି। ଆଉ ଟିକେ ଓଦା ହେଇଗନି, ଆଉ ଥରେ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଲି, ଆଉ ଦେଇକି ଆସିଲି। ଜଷ୍ଟ ମୁଁ ବର୍ତ୍ତମାନ ପହଞ୍ଚିଲି, ପାଖାପାଖି ବର୍ତ୍ତମାନ 9:30 ହେଇଗଲାଣି, ଆସିକି ପହଞ୍ଚିଲି। ଆସିଲା ପରେ ଭାତ ସବୁ ଦେଇକି ଆସିଲି। ଆଉ ବର୍ତ୍ତମାନ ସେମାନେ ଖାଉଛନ୍ତି। ତ ଚାଲନ୍ତୁ ଦେଖିବା ଖାଇସାରିଲେ କି ନାହିଁ। ମୁଁ ବର୍ତ୍ତମାନ ଟିକେ ବାଲକୋନି ପଦା ଆଡ଼େ ପଳେଇ ଆସିଛି। ଏଇଟା ଦେଖନ୍ତୁ ବାଲକୋନିଟା, ବର୍ତ୍ତମାନ ମୁଁ ଏଇଠି ଅଛି। ଆଗୁଆ ପାଗ, ଥଣ୍ଡା ପବନ ବହୁଛି। ଦେଖନ୍ତୁ ଲୋକମାନେ କେମିତି ପେସେଣ୍ଟ ସବୁ ବାହାରେ ଶୋଇଛନ୍ତି, ଆଉ ସିଟ୍ ନାହିଁ। ସବୁଆଡ଼େ ପୁରା ହାଉସଫୁଲ୍। ଏଇଠି ଆମ ପେସେଣ୍ଟ ଅଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ପେସେଣ୍ଟ ଆମର ସିଟ୍ ପାଉନାହାନ୍ତି ବହୁତ ଜୋରରେ। ବର୍ତ୍ତମାନ ଲୋକମାନେ ଜ୍ୱର ହେଉଛନ୍ତି ଆଉ ସିଟ୍ ବି ନାହିଁ, ତଳେ ଗଡ଼ିଛନ୍ତି। ବର୍ତ୍ତମାନ ମୁଁ ଟିକେ ତଳକୁ ଯାଉଛି, ଆମେ ଉପରେ ବିଲ୍ଡିଂରେ ଅଛି। ଏଇଟା ନୂଆ ବିଲ୍ଡିଂଟା କରାହେଇଛି। ବର୍ତ୍ତମାନ ମୁଁ ତଳକୁ ପଳେଇ ଆସିଲି। ଏ ଦେଖନ୍ତୁ, ଏଇଟା ଆମର ଆଗରୁ ଏଇଠି ବହୁତ ଛୋଟିଆ ରୁମ୍, ମାନେ ଛୋଟିଆ ମାନେ ଆଜବେଷ୍ଟଟା ଘର ଥିଲା। ଏଥର ବର୍ତ୍ତମାନ ଦେଖନ୍ତୁ ଏଇଟା ବହୁତ ବଡ଼ ହଲ୍, ମାନେ ବିଲ୍ଡିଂଟା କରିଛନ୍ତି। ଏଇଠି ଆମର ପେସେଣ୍ଟ ଅଛନ୍ତି ଏ ବିଲ୍ଡିଂରେ। ଆଉ ବର୍ତ୍ତମାନ ଟିକେ ମେଘ ପାଗ କରିଛି ଟିକେ, ବର୍ତ୍ତମାନ ଟିକେ ମେଘ ଛାଡ଼ି ଯାଇଛି, ଥଣ୍ଡା ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି, ମୌସମ ବଢ଼ିଆ ଲାଗୁଛି। ଯାହା ହଉ, ପେସେଣ୍ଟ ମାନେ ଟିକେ ଶାନ୍ତିରେ ଶୋଇବେ।
ଟିକେ ଶୋଇଯିବା। ଆଉ ସମସ୍ତେ ଶୋଇଗଲେଣି। ଆଉ ଗୁଡ଼୍ ନାଇଟ୍,